ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ରହିଛି ସକାଳର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରି ମତାମତ ଦେବାକୁ ଭୁଲନ୍ତୁ ନାହିଁ, ଯାହାକି ଆମ ପାଇଁ ମୋଟିଭେଟ୍ ହେବ ଏବଂ ଆମେ ଅଧିକରୁ ଅଧିକ ଭିଡ଼ିଓ କରିପାରିବୁ, teacher oriented, educational oriented, recruitment oriented ଏବଂ training oriented latest update upload କରିପାରିବୁ ଏବଂ ଆପଣଙ୍କୁ ସହାୟତା ପ୍ରଦାନ କରିପାରିବୁ, ଯାହାକି ଆମ ପାଇଁ ଖୁସି ଆଣିଦେବ। ତ ଦେଖନ୍ତୁ, ବର୍ତ୍ତମାନ ରହିଛି ଅପଡ଼େଟ୍। କରୋନା ପଳାଇବ, ସରିବନି ଶନିବାରିଆ ଛୁଟି। କରୋନା ସଂକ୍ରମଣ ଖସିଲାଣି ତଳକୁ ତଳକୁ। ସ୍କୁଲ କଲେଜ ଖୋଲି କ୍ଲାସ୍ ହେଲାଣି, ମେଳା ମହୋତ୍ସବ ବି ଜମିଲାଣି, କିନ୍ତୁ ସରକାରୀ କର୍ମଚାରୀଙ୍କ ଛୁଟି ମଉଜ ସରୁନି। 5 ଦିନିଆ କାର୍ଯ୍ୟ ଦିବସରେ ଏମିତି ଅଭ୍ୟସ୍ତ ହୋଇଗଲାଣି, ଆଉ ଶନିବାରିଆ ଛୁଟି ଛାଡ଼ିବାକୁ ମୁଡ଼ରେ ନାହାନ୍ତି ସରକାରୀ ବାବୁ। ସାଧାରଣ ପ୍ରଶାସନ ବିଭାଗ ନୂଆ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛି, ଫେବୃଆରୀ 1ରୁ କଟକ ଓ ଭୁବନେଶ୍ୱରର ସମସ୍ତ କାର୍ଯ୍ୟାଳୟ 100% କର୍ମଚାରୀଙ୍କୁ ନେଇ ଚାଲିବ। ହେଲେ ରାଜ୍ୟ ତମାମ ସମସ୍ତ ସରକାରୀ କାର୍ଯ୍ୟାଳୟ ପୂର୍ବଭଳି ଶନିବାର ବନ୍ଦ ରହିବ। ଅର୍ଥାତ୍ ସପ୍ତାହରେ 5 କାର୍ଯ୍ୟ ଦିବସ, 2ଟି ଛୁଟି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଫେବୃଆରୀ ମାସ ପାଇଁ ଆଜି ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ କୁହାଯାଇଛି, ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଏଣିକି 100% କର୍ମଚାରୀଙ୍କୁ ନେଇ ଚାଲିବ। ତେବେ ଯେଉଁ ଦପ୍ତରରେ 100% କର୍ମଚାରୀଙ୍କ ଉପସ୍ଥିତିରେ ସାମାଜିକ ଦୂରତ୍ୱ ପାଳନରେ ସମସ୍ୟା ହେବ, ସେଠାରେ କର୍ତ୍ତୃପକ୍ଷ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେଇପାରିବେ। ତ ମୁଁ କହି ରଖିବି, ଏଠି ଯେତେବେଳେ ସ୍କୁଲ କଲେଜ ଖୋଲିଲାଣି, କ୍ଲାସ୍ ହେଲାଣି, ଆଉ ସ୍କୁଲ କଲେଜ ମାନଙ୍କରେ ଶନିବାର ରବିବାର ସବୁ ସପ୍ତାହକ 7 ଦିନ ଯାକ 20 ଚାଲିଛି କ୍ଲାସ୍, ତ ସରକାରୀ ଦପ୍ତରରେ କ'ଣ ପାଇଁ ଶନିବାର ରବିବାର ଛୁଟି ରହୁଛି? ଗୋଟେ ଜାଗାରେ ଶନିବାର ରବିବାରକୁ ଛୁଟି ଉଠାଇ ଦିଆଯାଇଛି ଏବଂ ଗୋଟେ ଜାଗାରେ ଶନିବାର ରବିବାର ଉଭୟକୁ ଛୁଟି ଦିଆଯାଉଛି, ଅଧିକ ଛୁଟି ଦିଆଯାଉଛି। ଏହା କେଉଁ ପ୍ରାସଙ୍ଗିକତା? ତ ଇଏ ରହିଛି ପ୍ରଶ୍ନ ଉଠୁଛି ବର୍ତ୍ତମାନ। ଏଥିପାଇଁ ସଂଘ ଦାବି କରିବା ଦରକାର ଯେ ଶନିବାର ଛୁଟି ଏବଂ ରବିବାର ଛୁଟି ପାଉଥିବା ବେଳେ କାହିଁକି ଶିକ୍ଷକମାନେ ଯେଉଁଠି କୋମଳମତି ଶିଶୁମାନେ ଆସୁଛନ୍ତି, ସେଠି କାହିଁକି ଛୁଟି ନ ରହିବ? ନିଶ୍ଚିତ ଭାବେ ଦେଖିବା ବଡ଼ ଅପଡ଼େଟ୍। ତାପରେ ଦେଖିବା କ'ଣ ରହିଛି ଅପଡ଼େଟ୍। ଇ ଡେସ୍ପାଚକୁ ଡର କାହିଁକି? ଅଧିକାଂଶ ବିଭାଗରେ ଅପଲୋଡ଼ କରୁନାହାନ୍ତି। ଲୋକସେବା ଭବନରେ ଏମିତି ଚାଲିଛି ଟେକ୍ନୋଲୋଜି ଟ୍ରାନ୍ସପାରେନ୍ସି। ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ଇ ଡେସ୍ପାଚରେ ଶେଷ ଥର ଚିଠି ଅପଲୋଡ଼ ହୋଇଥିଲା 2019 ଜୁନ୍ 20 ତାରିଖରେ। ଜଙ୍ଗଲ ଓ ପରିବେଶ ବିଭାଗରେ ଶେଷ ଥର ଅପଲୋଡ଼ ହୋଇଥିଲା 2019 ଡିସେମ୍ବର 30। କୃଷି ବିଭାଗର ଶେଷ ଚିଠି ଅପଲୋଡ଼ ହୋଇଥିଲା 2020 ମେ 27। ନଗର ଉନ୍ନୟନ ବିଭାଗ 4 ମାସ ତଳେ ଓ ଖାଦ୍ୟ ଯୋଗାଣ ବିଭାଗ 3 ମାସ ତଳେ। ରାଜ୍ୟର ପ୍ରଶାସନିକ ବିଭାଗଗୁଡ଼ିକ ଏମିତି ଟେକ୍ନୋଲୋଜିକୁ ଗ୍ରହଣ କରାଯାଇଛି। ଅନ୍ୟ ବିଭାଗରେ ଦୂରର କଥା, ସବୁ ବିଭାଗର ପ୍ରଦର୍ଶନକୁ ମୂଲ୍ୟାୟନ କରୁଥିବା ଖୋଦ୍ ସାଧାରଣ ପ୍ରଶାସନ ବିଭାଗ ବି ଏ ଦିଗରେ ଅତ୍ୟନ୍ତ ବେପରୁଆ। ଏହି ବିଭାଗରେ 5 ମାସରୁ ଅଧିକ ସମୟ ହେଲା ଇ ଡେସ୍ପାଚରେ ଚିଠି ଅପଲୋଡ଼ ହୋଇନି। ସାଧାରଣ ପ୍ରଶାସନ ବିଭାଗ ନିଜେ ଯେତେବେଳେ ଏପରି ଗୁରୁତର ତ୍ରୁଟି କରୁଛି, ଅନ୍ୟ ବିଭାଗ ଏହି ଭୁଲକୁ ଛାଟ ମାରିବ କିଏ? ସରକାର 5 ଟିକୁ ଗୁରୁତ୍ୱ ଦେଉଛନ୍ତି। 5 ଟିର ଦୁଇଟି ମୁଖ୍ୟ ଅଂଶ ହେଲା ଟେକ୍ନୋଲୋଜି ଟ୍ରାନ୍ସପାରେନ୍ସି। ଟେକ୍ନୋଲୋଜିକୁ ବ୍ୟବହାର କରି ସରକାରୀ କାର୍ଯ୍ୟକୁ ସରଳ କରିବା ସହ ସେଥିରେ ସ୍ୱଚ୍ଛତା ଅଣାଯାଉଛି ବୋଲି ସରକାର ପ୍ରଚାର କରୁଛନ୍ତି। ନିର୍ଦ୍ଦେଶାଳୟ ଓ ଜିଲ୍ଲା ସ୍ତରରେ ଟେକ୍ନୋଲୋଜିକୁ କେତେ ଆପଣାଇଛନ୍ତି ତାହା ଭିନ୍ନ କଥା। ଖୋଦ୍ ପ୍ରଶାସନିକ ବିଭାଗର ଟେକ୍ନୋଲୋଜିକୁ ସର୍ବନିମ୍ନ ଗୁରୁତ୍ୱ ବି ଦିଆଯାଉନି। ଇ ଡେସ୍ପାଚ୍ ଏହାର ଏକ ବଡ଼ ଉଦାହରଣ। ପ୍ରଶାସନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ବହୁ ବିଭାଗରେ ଇ ଡେସ୍ପାଚ୍ ବ୍ୟବସ୍ଥା ଲାଗୁ କରିଛନ୍ତି। ବିଭିନ୍ନ ବିଭାଗକୁ ଆସୁଥିବା ଚିଠି ଓ ଯାଉଥିବା ଚିଠିକୁ ଇ ଡେସ୍ପାଚରେ ଅପଲୋଡ଼ କରିବାକୁ ସରକାରୀ ନିର୍ଦ୍ଦେଶ ରହିଛି। ଏଥିପାଇଁ ଏକ ଘରୋଇ ସଫ୍ଟୱେୟାର ସଂସ୍ଥାକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିନ୍ତୁ ବିଭାଗଗୁଡ଼ିକ ଏହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ବିଭାଗଗୁଡ଼ିକୁ ଆସୁଥିବା ଚିଠି ଇ ଡେସ୍ପାଚରେ ରହୁଛି, କିନ୍ତୁ ବିଭାଗରୁ ଯାଉଥିବା ଚିଠି ମାସ ମାସ ଧରି ଅପଲୋଡ଼ ହେଉନି। ସରକାରଙ୍କ ଅଧାରୁ ଅଧିକ ବିଭାଗ ଇ ଡେସ୍ପାଚକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ସୂଚନା ଓ ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା, ଯୁବ ଓ ସଂସ୍କୃତି ବିଭାଗ ଆଦୌ ଚିଠି ଇ ଡେସ୍ପାଚରେ ନାହିଁ। ବିଜ୍ଞାନ ଓ କାରିଗରୀ ବିଭାଗ ପାଖାପାଖି ଦେଢ଼ ବର୍ଷ ତଳେ ଶେଷ ଚିଠି ଅପଲୋଡ଼ କରିଥିଲା। ଦକ୍ଷତା ଓ ବିକାଶ ବୈଷୟିକ ବିଭାଗର ଗତ ନଭେମ୍ବର ମାସରେ ଗୋଟିଏ ଚିଠି ଶେଷ ଥର ପାଇଁ ଅପଲୋଡ଼ ହୋଇଥିଲା। ପୂର୍ବରୁ ଜୁଲାଇ ମାସରେ ଗୋଟିଏ ଚିଠି ଅପଲୋଡ଼ ହୋଇଥିଲା। ପର୍ଯ୍ୟଟନ, କୃଷି ପରି ଏମିତି ସବୁ ବିଭାଗରେ ଦେଖିବାକୁ ମିଳୁଛି ଏହି ଘଟଣା। ବିଭାଗକୁ କାହିଁକି ଇ ଡେସ୍ପାଚ୍ ଅଣଦେଖା କରୁଛି, ତାହା ବୁଝା ପଡ଼ୁନାହିଁ। ସବୁଥିରେ ଟେକ୍ନୋଲୋଜି ବ୍ୟବହାରକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଖୋଦ୍ ଲୋକସେବା ଭବନରେ ବାବୁମାନଙ୍କର ଏପରି ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରଶ୍ନ ଉଠୁଛି, ଯଦି ମୂଳକୁ ମୂଳ ବିଭାଗଗୁଡ଼ିକ ଇ ଡେସ୍ପାଚକୁ ଏପରି ଖାମଖିଆଲ ଢଙ୍ଗରେ ନେବେ, ତେବେ ବିଭାଗ ଅଧୀନସ୍ଥ ନିର୍ଦ୍ଦେଶାଳୟରେ ଏହା କି ବାର୍ତ୍ତା ଦେବ? ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍। କାହିଁକି ଇ ଡେସ୍ପାଚକୁ ଡର ରହୁଛି? କୌଣସି ଗଲତି ରହିଲେ ହିଁ ଡର ଆସିଥାଏ। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar. Letter number ରହିଛି 2827, ଡେଟେଡ୍ ରହିଛି 28/1/21, to Additional Secretary to Government, Department of School and Mass Education, Odisha, regarding notional benefit as per TGT pay.
TGT pay ପାଇଁ ଦିଆଯାଇଥିଲା, ନୋସନାଲ୍ ବେନିଫିଟ୍ ପାଇବା ପାଇଁ। In inviting a kind reference to the government letter number ରହିଛି ଏତିକି 20 ମସିହାର। On subject cited above, I am directed to say that the DEO Mayurbhanj vide his letter number ରହିଛି 21 12 ଜାନୁଆରୀ ମସିହାରେ has submitted a report UOI number 14 25 20 of Honorable Minister and SME as follows. Report ଗୋଟେ ଦେଇଛନ୍ତି that the representation of 26 numbers of teachers as per the list has been received along with the aforementioned UOI 25/6/20. In the said representation, the applicants have stated that they are TG teachers from the date of appointment, which is misconception. 25 teachers were initially appointed against matric CT teachers post and one teacher was appointed as Hindi teacher. Now they all have prayed for allowing TGT scale to pay from their date of initial appointment. ଯେଉଁ 26 ଜଣ ଥିଲେ, ସେମାନଙ୍କ କହିଛନ୍ତି ଡେଟ୍ ଅଫ୍ ଆପଏଣ୍ଟମେଣ୍ଟରୁ ତାଙ୍କୁ TGT scale ଦିଆଯାଉ। କିନ୍ତୁ ସେଥିରୁ 25 ନମ୍ବର, 25 ଜଣ ମ୍ୟାଟ୍ରିକ୍ ସିଟିରେ ଥିଲେ ଏବଂ ଜଣେ ହିନ୍ଦୀ ଟିଚର ଥିଲେ। Out of 26 numbers of teacher, 25 numbers of teacher having B.Ed qualification, ସେମାନେ B.Ed qualification ଅଛନ୍ତି, except one Shri Bhakta Hari Mahanta, serial number 4, were appointed initially in the different government high schools and government ME schools in LACS cadre in matric CT scale of pay. These 25 teachers were subsequently promoted to junior SES cadre and posted different government high school. Now they have represented for TGT scale pay from the date of their initial appointment. ତ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ଦିଆଯାଇଛି। At present there is no government policy for allowing the same benefit to similar teachers for which the applicants are not entitled to get TGT scale from the date of initial appointment. ତ ଏବେ କୌଣସି ପଲିସି ନାହିଁ ଗଭର୍ଣ୍ଣମେଣ୍ଟର ଇନିସିଆଲ ଆପଏଣ୍ଟମେଣ୍ଟ ଦେବା ପାଇଁ। As regards Shri Bhaktahari Mahanta at serial number 4, it is stated that he was initially appointed as Hindi teacher and while working as such, he was promoted to junior ACS, so his case has got no relevance for the financial benefit as claimed for. ଯେହେତୁ ସେ ହିନ୍ଦୀ ଟିଚର ପୋଷ୍ଟିଂ ପାଇଥିଲେ ଏବଂ କନସିକ୍ୱେଣ୍ଟଲି ସେ କ'ଣ କରିଛନ୍ତି ନା ପ୍ରମୋସନ୍ ପାଇଯାଇଛନ୍ତି ଜୁନିୟର ଏସିଏସ୍କୁ, ତାଙ୍କର କୌଣସି କ୍ଲେମ୍ ନାହିଁ। ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶରଣ କୂଳରେ ସ୍କୁଲରୁ ଫେରିବା ବେଳେ ବାଟରେ ଶିକ୍ଷୟିତ୍ରୀଙ୍କୁ କଲେ ଆକ୍ରମଣ। ନୟାଗଡ଼, ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରି ବେକ କାଟିଦେଲେ ଯୁବକ। ତ ନିଶ୍ଚିତ ଇଏ ରହିଛି ବଡ଼ ଅପଡ଼େଟ୍। ଦେଖିବା ନିଶ୍ଚିତ ଏଇଭଳି କେତେ ଅପଡ଼େଟ୍ ଆସୁଛି। ଏମିତି ସୁରକ୍ଷା ସରକାରଙ୍କ ତରଫରୁ ଦିଆଯିବା ଦରକାର ଶିକ୍ଷୟିତ୍ରୀମାନଙ୍କୁ। ପହିଲାରୁ ଖୋଲିବ ଅଙ୍ଗନବାଡ଼ି, ସ୍କୁଲ ଖୋଲିବାକୁ ସଜବାଜ, ଖୋଲିବ ନବମ ଓ ଦଶ ଏକାଦଶ ଶ୍ରେଣୀ। ତ ଆପଣମାନେ କହି ରଖୁଛୁ, ବର୍ତ୍ତମାନ ପାଇଁ ପ୍ରାଥମିକ ସ୍କୁଲକୁ ଖୋଲିବାର କୌଣସି ଆସିନାହିଁ ଖବର। ତ ସ୍କୁଲ ଖୋଲିଲେ ବି ତାହା ନିଶ୍ଚୟ ଫେବୃଆରୀ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହକୁ, ନହେଲେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହକୁ ଆସିବ। ତ ବର୍ତ୍ତମାନ ରହିଛି ଅଙ୍ଗନବାଡ଼ି କଥା ଏବଂ ନବମ ଓ ଏକାଦଶ କଥା। ଆସିଲା ଫେବୃଆରୀ ଗାଇଡ଼ଲାଇନ୍, ସ୍କୁଲ ଖୋଲିବାକୁ ସଜବାଜ। 1ରୁ ଚାଲିବ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଓ ହଷ୍ଟେଲ ପାଇଁ ହେବ SOP। ସ୍ଥାନୀୟ ପ୍ରଶାସନ ରହିଛି ଯାତ୍ରା ହୋଇପାରିବ ଏବଂ ସବୁଜ ସଂକେତ ରହିଛି ସୁଇମିଂ ପୁଲକୁ। କରୋନା ସଂକ୍ରମଣ ହାର କମି ଚାଲିଛି, ଏପଟେ ଟିକାକରଣ ବଢ଼ି ଚାଲିଛି। ପୂର୍ବଭଳି ଆଉ ଆତଙ୍କ ନାହିଁ। ଏମିତିରେ ଆସନ୍ତା ଫେବୃଆରୀ 1ରୁ ରାଜ୍ୟରେ ଖୋଲିଯିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ସବୁ ସ୍କୁଲ, କଲେଜ ଓ ହଷ୍ଟେଲ ଖୋଲିବାକୁ ମଧ୍ୟ ପ୍ରସ୍ତୁତ ହେଲେଣି ସରକାର। ଏଥିପାଇଁ SOP ପ୍ରସ୍ତୁତ କରିବାକୁ ଗଣଶିକ୍ଷା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ବିଭାଗକୁ କୁହାଯାଇଛି। ଏଥିରୁ ସ୍ପଷ୍ଟ ଆଭାସ ମିଳୁଛି, ଦୀର୍ଘ 10 ମାସ ପରେ ସ୍କୁଲ କଲେଜ ଖୋଲିବା ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିପାରନ୍ତି ସରକାର। ଫେବୃଆରୀ ମାସ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି ଗାଇଡ଼ଲାଇନ୍। ସେଥିରେ କୁହାଯାଇଛି, କଟକଣା କୋହଳ ହୋଇଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ସଶକ୍ତିକରଣ ବିଭାଗକୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ପଡ଼ିବ। ସରକାରଙ୍କ ଅନୁମତି ନେଇ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରିବ ସମ୍ପୃକ୍ତ ବିଭାଗ। ଆବଶ୍ୟକୀୟ ଗାଇଡ଼ଲାଇନ୍କୁ ମାନି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଓ ହଷ୍ଟେଲ ଖୋଲି ହେବ। କଲେଜ ଓ ଉଚ୍ଚଶିକ୍ଷା ଅନୁଷ୍ଠାନ ଓ ହଷ୍ଟେଲ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ହାତରେ କ୍ଷମତା ଦିଆଯାଇଛି। ଏ କ୍ଷେତ୍ରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କରିଥିବା SOP ପାଳନ କରିବାକୁ ପଡ଼ିବ। ଇଞ୍ଜିନିୟରିଂ କଲେଜ, ବୈଷୟିକ ଅନୁଷ୍ଠାନ, ହଷ୍ଟେଲ ଖୋଲିବା ନିଷ୍ପତ୍ତି ଦକ୍ଷତା ବିକାଶ ଓ ବୈଷୟିକ ବିକାଶ ବିଭାଗର ହାତରେ ଛାଡ଼ି ଦିଆଯାଇଛି। ତ ଦେଖନ୍ତୁ, ଏ ରହିଛି Government of Odisha, Office of Special Relief Commissioners, letter number ରହିଛି 480, ଡେଟେଡ଼ ରହିଛି 30/1/21, ଅର୍ଡ଼ର ରହିଛି। ତ ଆମେ ଏଥିରେ ପୁରା ଡିଟେଲ୍ ଦେଖିବା ନାହିଁ। ଆମେ ଦେଖିବା ଆମର ସ୍କୁଲ ରିଲେଟିଂ କେଉଁଠି ରହିଛି ମେନ୍ ପଏଣ୍ଟ। ତ ପ୍ରଥମ ପଏଣ୍ଟଟି ରହିଛି, the Department of School and Mass Education, ST and SC Development, Minority and Backward Classes Welfare Department, Social Security Empowerment of Persons with Disabilities is authorized to take appropriate decision with regard to date of reopening of schools and hostels under its control, superintendence, supervision in respect of classes from 9th to 12th standard in a graded manner.
Observing necessary guidelines SOP developed in the purpose. The department shall further develop detailed SOP for the primary schools and decide on opening of such schools with approval of government. Government approval ଏପର୍ଯ୍ୟନ୍ତ ଦେଇନାହିଁ ପ୍ରାଇମେରୀ ସ୍କୁଲକୁ। ଏମାନେ SOP ତିଆରି କରିସାରିଲା ପରେ ପ୍ରାଇମେରୀ SOP ସେମାନେ ଗଭର୍ଣ୍ଣମେଣ୍ଟକୁ ପଚାରିବେ, ଆପ୍ରୁଭାଲ୍ ନେବେ, ତାପରେ ଯାଇ ଖୋଲିବ। କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରକାର ନିଶ୍ଚିତ ହୋଇଯାଇଛି ନାଇନ୍ଥ ଆଉ 12thର ଖୋଲିବା ପାଇଁ। ତ ନିଶ୍ଚିତ ରହିଛି ଏ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପର ଅପଡ଼େଟ୍ ରହିଛି, The Department of Higher Education is authorised to take appropriate decision with regard to the date of reopening of colleges, higher education institution and hostels under its control, superintendence, supervision by following the guidelines SOP issued by the department, UGC, AICTE, Ministry of Home Affairs, Government of India. ତ ହାୟର ଇନଷ୍ଟିଚ୍ୟୁସନକୁ ଦିଆଯାଇଛି, ଡିପାର୍ଟମେଣ୍ଟ ଅଫ୍ ସ୍କିଲ୍ ଡେଭଲପମେଣ୍ଟକୁ ମଧ୍ୟ ଦିଆଯାଇଛି। କିନ୍ତୁ ଏଠି ରହିଛି, Anganwadi centre shall function with effect from 1st February. Anganwadi ଖୋଲିବ, କିନ୍ତୁ ସେଥିରେ ପିଲା ଆସିବେ କି ନାହିଁ ତାହା ମଧ୍ୟ ଦିଆଯାଇ ନାହିଁ। କିନ୍ତୁ 9ଟାରୁ 11ଟା ରହିଛି ରୋଷେଇ ହେବ ଆଉ ଗର୍ଭବତୀ ଏବଂ ପିଲାମାନଙ୍କୁ ଖାଦ୍ୟ ଘରେ ବଣ୍ଟାଯିବ। ଘରେ ବଣ୍ଟା ହେବେ ନିଶ୍ଚିତ ଭାବେ। ଏହା ହେଉଛି ପିଲାମାନଙ୍କ ପାଇଁ ସ୍କୁଲ ଅଙ୍ଗନବାଡ଼ି ସେଣ୍ଟର ଆସିବା ମନା ହେଇଥାଇପାରେ, କନଫର୍ମ ନୁହଁ। ଇଏ ରହିଛି ବର୍ତ୍ତମାନର ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ଥିଲା। ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଖୁଣ୍ଟରେ ବନ୍ଧା ହେଲେ ଟ୍ୟୁସନ୍ ସାର୍। ତ ଇଏ ରହିଛି ଗଞ୍ଜାମର ଖବରଟି। ଏମିତି କିଛି ହୀନ ମାନସିକତାର ଶିକ୍ଷକମାନଙ୍କ ପାଇଁ ଆଜି ସାରା ଶିକ୍ଷକ ସମାଜ ନିନ୍ଦିତ ହେଉଛି। ବର୍ତ୍ତମାନ ଇଏ ରହିଛି ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।